କଳା ସଂସ୍କୃତି ଆଠମଲ୍ଲିକ, ଜିଲ୍ଲା ସଂସ୍କୃତି ଅନୁଗୁଳ। ଆମର ବ୍ଲକ 24ଟା ପଞ୍ଚାୟତ, 24ଟା ପଞ୍ଚାୟତ ଅଣକଣ କଳାକାରମାନେ ଉପସ୍ଥିତ ଅଛନ୍ତି। ଆମର 20 ତାରିଖ ଗୋଟେ ଅଡ଼ିସନ୍ ଅଛି। ଏଇ ଅଡ଼ିସନ୍ରେ ପ୍ରତ୍ୟେକ କଳାକାର ଟ୍ରେନିଂ ଦେଲେ ଗୀତ ଓଡ଼ିଶା ସରକାରଙ୍କର ଗୀତ ମାଧ୍ୟମରେ ହରିଶ୍ଚନ୍ଦ୍ର ବିଭିନ୍ନ ପ୍ରକାର ଯୋଜନାର ଗୀତ କାଟି ଏବଂ ଲୋକଙ୍କୁ ଗାଁ ଗାଁ ବୁଲି
ସରକାରଙ୍କ ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି
ସେ ବିଷୟରେ ସଚେତନ କରି ଲୋକଙ୍କୁ ଗାଁ ଗହଳିମାନଙ୍କର ସଚେତନ ପାଖକୁ ପହଞ୍ଚିବ ଏବଂ ଆମର ପେଟ ପାଣି କଳାକାରମାନେ ଏ ବି ନାଟକ କରି ନିଜ ନିଜ ପରିବାରକୁ ପୋଷଣ କରିବେ ବୋଲି ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ଦେଇଛନ୍ତି।
ଠିକ୍ ଅଛି, ଆପଣଙ୍କ ନାଁ କ'ଣ?
ମୋ ନାଁ ରାଧାକାନ୍ତ ମାଝୀ।
କୋଉଠି ଘର?
ଲିପିଲି ଶ୍ରୀ ଶ୍ରୀ।
ଆଜ୍ଞା ନମସ୍କାର। ଆମର ଆଠମଲ୍ଲିକ ବ୍ଲକ ନଗାଁ ଜିପି କମଳପୁରରୁ ଆସିଛି ମୁଁ। ଯେଉଁ ଆମର ଓଡ଼ିଶା ସରକାରଙ୍କର ଯେଉଁ ଲୋକାୟତ ଭାବରେ ଥିବା ଆଦିବାସୀ ନୃତ୍ୟ ଏବଂ କର୍ମା ଠାରୁ ଆରମ୍ଭ କରି ଦାସକାଠିଆ, ଘୁଡ଼କି ଇତ୍ୟାଦି ସରକାରଙ୍କର ଯେଉଁ
ଲୁକାୟିତ ହେଇଯାଉଛି କଳା ଗୁଡ଼ିକ,
ଲୋକାୟତ ଭାବରେ ତାକୁ ବଞ୍ଚାଇବା ପାଇଁ ଯେଉଁ ସରକାରଙ୍କର ଜାରି ରହିଛି, ବ୍ଲକ ମାଧ୍ୟମରେ ଆମକୁ ଅବଗତ କରିବା ପାଇଁ ଜଣାଇଥିଲେ ସବୁ।
ପ୍ରୟାସ
ତ ଏଥି ମାଧ୍ୟମରେ ଭାଗ ନେଇଥିଲେ ଆମର ଆଠମଲ୍ଲିକରୁ ବିନକେ ପର୍ଯ୍ୟନ୍ତ ଛୋଟ ବଡ଼ କଳାକାରମାନେ ସୁଯୋଗ ପାଇପାରିବେ। ତେଣୁ ମାଧ୍ୟମରେ ଆମର ଯୋଜନା ଉପରେ 10ଟା ଯୋଜନା ଦେଇଥିଲେ। ଆଜି ଆଉ
କ'ଣ କ'ଣ ଯୋଜନା କହିଲେ, କୋଉ ଯୋଜନା ଉପରେ ପ୍ରଚାର କରିବା ପାଇଁ କହିଲେ?
ସ୍ୱାସ୍ଥ୍ୟ, ଶିକ୍ଷା, ଯେଉଁ ମୋ ବସ୍ ଏବଂ ମାତୃଶକ୍ତି ଯେଉଁ ସଶକ୍ତିକରଣ ମା ମାନଙ୍କର ମାଧ୍ୟମରେ ଓଡ଼ିଶା ସରକାରଙ୍କର ଜନହିତକାରୀ ଯୋଜନା ଗୁଡ଼ାକୁ ଲୋକଙ୍କ ମାଧ୍ୟମକୁ ଆଣିବା ପାଇଁ ପ୍ରସାର କଲେ ଲୋକମାନେ ସଚେତନତା ହେବେ, ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକୁ ଜାଣିପାରିବେ।
ଲୋକଲୋଚନ କରିବା